ନମସ୍କାର। ନିର୍ବାଚନ ବିଗୁଲ ବାଜିନି, ହେଲେ ଘମାଘୋଟ ହେଲାଣି ପାଣିପାଗ। କ୍ଷମତା ପାଇଁ ଆରମ୍ଭ ହେଲାଣି ଛକା ପଞ୍ଝାର ରାଜନୀତି। ପୁରା ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇ ଆସିଲେଣି ଦଳ। ଶାସକ ହୁଅନ୍ତୁ ବା ବିରୋଧୀ, କେହି କୌଣସି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 19 ଟେଷ୍ଟ ପାଇଁ ଖୁବ୍ ସତର୍କତାର ସହ ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା। ଗାଁରୁ ସହର ସବୁଠି ପ୍ରାକ୍ ନିର୍ବାଚନୀର ଉଷ୍ମତା ବାରି ହେଲାଣି। ଖଟିରେ ବି ଜୋର ଧରିଲାଣି ଚର୍ଚ୍ଚା, ଏଥର କିଏ? ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ତ ରାଜ୍ୟରେ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ସ୍ଥିତି, କାହାର ପଲ୍ଲା ଭାରି, କିଏ କେଉଁଠି ଟିକେଟ୍ ଦୌଡ଼ରେ ଅଛନ୍ତି, ଆପଣଙ୍କ ପାଖରେ ରାଜନୀତିର ପାଣିପାଗର ତାଜା ହାଲଚାଲ ପହଞ୍ଚାଇବାକୁ କଳିଙ୍ଗ ଟିଭିର ଏ ପ୍ରୟାସ। ତେବେ ଆଜି ଦେଖିବା ପୁରୀ ଜିଲ୍ଲାର ଦୁଇ ନିର୍ବାଚନ ମଣ୍ଡଳୀ ପିପିଲି ଏବଂ ସତ୍ୟବାଦୀ ଆସନର ହାଲଚାଲ କ'ଣ ରହିଛି। ତେବେ ଖୁବ୍ ସତର୍କତାର ସହ ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା। ଗାଁରୁ ସହର ସବୁଠି ପ୍ରାକ୍ ନିର୍ବାଚନୀର ଉଷ୍ମତା ବାରି ହେଲାଣି। ଖଟିରେ ମଧ୍ୟ ଜୋର ଧରୁଛି ଚର୍ଚ୍ଚା। ତେବେ ନିର୍ବାଚନ ବିଗୁଲ ତ ବାଜିନି, କିନ୍ତୁ ପୁରୀ ଜିଲ୍ଲାର ପାଣିପାଗ, ପିପିଲିର ପାଣିପାଗ ହିଁ କିଛି ଅଲଗା ବାର୍ତ୍ତା ଦେଉଛି। ବର୍ତ୍ତମାନ ଯାହା 2014ରେ ଦେଖିବାକୁ ମିଳିଥିଲା, ଯାହା 2009ରେ ମଧ୍ୟ ଦେଖିବାକୁ ମିଳିଥିଲା, ତାହାର ବର୍ତ୍ତମାନ ଗୋଟିଏ ବିଲକୁଲ ଚିତ୍ର ସମାନ 2019ରେ ମଧ୍ୟ ଗୋଟିଏ ଦେଖିବାକୁ ମିଳୁଛି। ତେବେ ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅତି ସମ୍ବେଦନଶୀଳ ଆସନ କୁହାଯାଇପାରେ, କାରଣ ଦଶନ୍ଧି ଦଶନ୍ଧି ଧରି ଏଠାରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହିଁ ଚାଲିଛି, ତୃତୀୟକୁ ସ୍ଥାନ ମିଳିନି। ତେବେ ଭାରି ରହୁଛି ବିଜେଡ଼ିର ପଲ୍ଲା ଏଠାରେ। ଏଠାରୁ ପ୍ରଦୀପ ମହାରଥୀ 6 ଥର ନିର୍ବାଚିତ ହୋଇଥିବା ବେଳେ 2000 ମସିହାରୁ କ୍ରମାଗତ ଭାବେ 4 ଥର ନିର୍ବାଚିତ ହୋଇଛନ୍ତି। ଏଥର ମଧ୍ୟ ଦ୍ୱିମୁଖୀ ଲଢ଼େଇର ଚିତ୍ର ଦେଖିବାକୁ ଅନୁମାନ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ବିଜେପି ମଧ୍ୟ ଏ ମଧ୍ୟରେ ବଳ କଷୁଥିବା ଦେଖିବାକୁ ମିଳୁଛି।
ନିର୍ବାଚନ ପାଇଁ ଆମେ ଚିନ୍ତିତ ନୁହଁ। ଆମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତ ନିର୍ବାଚନର ଆହ୍ୱାନ ଆସେ। ଆମର ଗୋଟିଏ ମାତ୍ର ଚିନ୍ତା, ଡେଲାଙ୍ଗ ପିପିଲିର ପ୍ରଗତି ଏବଂ ଡେଲାଙ୍ଗ ପିପିଲିର ଉନ୍ନତି।
ସେ 6 ଥର ନିର୍ବାଚିତ, 6ଟା ଟର୍ମ ତାଙ୍କର ଗଲାଣି। ସିଏ ଚାଲିଗଲା ପରେ ଲୋକ ମନେ ପକେଇବେ କ'ଣ ପ୍ରଦୀପ୍ତ ମହାରଥୀ କରିଛନ୍ତି। କାରଣ ସରକାରଙ୍କ ଅନୁଦାନ ଆସୁଛି, ରାସ୍ତା ହେଉଛି, ସ୍କୁଲ ହେଉଛି, କାମ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଉନ୍ନୟନମୂଳକ ଠିକ କାର୍ଯ୍ୟ ଠିକ ଭାବରେ ହେଉନି।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଏ 35 ବର୍ଷ ଯେଉଁ କୁଶାସନ ଦୁଇ ଜଣଙ୍କର, ପ୍ରଦୀପ ମହାନ୍ତି ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କ, ତାକୁ ବଙ୍ଗୋପସାଗରରେ ଲୋକ ଜନସାଧାରଣ ଉପାଡ଼ି ଫୋପାଡ଼ିବେ। ଆଗାମୀ ଦିନରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବାନା ଉଡ଼ିବ।
ଓଡ଼ିଶା ବିଧାନସଭାରେ 110 ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ପିପିଲି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦଶନ୍ଧି ଧରି ବିଜୁ ଜନତା ଦଳ ପ୍ରାର୍ଥୀ ବାଜିମାତ କରିଥିବା ବେଳେ ଏହା ବିଜୁ ଜନତା ଦଳର ଗଡ଼ ଭାବରେ ବେଶ ପରିଚିତ। ତେବେ ଆସନ୍ତା 2019 ନିର୍ବାଚନରେ ଏଠାରୁ ବିଜେଡି, ବିଜେପି ଏବଂ କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବାକୁ ଥିବା ବେଳେ ବିଜୁ ଜନତା ଦଳ ଆଗରେ ରହିଥିବାର ଆଭାସ ମିଳୁଛି।
ପୁରୀ ଜିଲ୍ଲାର ପିପିଲି ବିଧାନସଭା ଆସନ ରାଜ୍ୟର ଅତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଦୁଇ ବାହୁବଳୀ ନେତାଙ୍କ ବ୍ୟାଟଲ ଗ୍ରାଉଣ୍ଡ। ସାମ୍ନାସାମ୍ନି ହୁଅନ୍ତି ପ୍ରଦୀପ ମହାରଥୀ ଓ ଯୁଧିଷ୍ଠିର ସାମନ୍ତରାୟ। ଦଶନ୍ଧି ଦଶନ୍ଧି ଧରି ବିଜେଡି ଓ କଂଗ୍ରେସର ଏହି ଦୁଇ ନେତାଙ୍କ ମଧ୍ୟରେ ଏଠାରେ ଲଢ଼େଇ ଚାଲିଛି। ଉଭୟ ନେତାଙ୍କ ପତିଆରା ଥିବାରୁ ପ୍ରଚାର ମଇଦାନଠାରୁ ଆରମ୍ଭ କରି ବୁଥ୍ ପର୍ଯ୍ୟନ୍ତ ଛକା ପଞ୍ଝାର ରାଜନୀତି ଦେଖିବାକୁ ମିଳେ। ନିର୍ବାଚନ ବିଗୁଲ ବାଜିବା ଠାରୁ ମତଦାନ ପର୍ଯ୍ୟନ୍ତ ଏଠାରେ ବିଭିନ୍ନ ସମୟରେ ଉତ୍ତେଜନା ପ୍ରକାଶ ପାଉଥିବା ନଜିର ରହିଛି। ଏହି ଦୁଇ ନେତାଙ୍କର ଜବରଦସ୍ତ ସଂଗଠନ ଥିବାରୁ ତୃତୀୟ ଦଳ ଭାବେ ମଧ୍ୟ ଏଠାରେ କେହି ଉଧେଇ ପାରିନାହାନ୍ତି। ତେଣୁ ପ୍ରତି ନିର୍ବାଚନରେ ପ୍ରାୟ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳେ। ତେବେ 1995କୁ ଛାଡ଼ି ଅନ୍ୟ ସବୁ ନିର୍ବାଚନରେ ପ୍ରଦୀପ ମହାରଥୀଙ୍କଠାରୁ ପରାଜୟର ସାମ୍ନା କରିଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ଏଠାରୁ ପ୍ରଦୀପ ମହାରଥୀ 6 6 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଥରେ ଜନତା ଦଳ, ଥରେ ଜନତା ପାର୍ଟି ଏବଂ 4 ଥର ବିଜୁ ଜନତା ଦଳ ଟିକେଟରେ ଲଢ଼ି ବିଜୟୀ ହୋଇଛନ୍ତି। 2000ରୁ 2014 ପର୍ଯ୍ୟନ୍ତ କ୍ରମାଗତ ଭାବେ ନିର୍ବାଚିତ ହୋଇ ପିପିଲିକୁ ବିଜେଡିର ଅଭେଦ୍ୟ ଦୁର୍ଗରେ ପରିଣତ କରିଛନ୍ତି ମହାରଥୀ। ଏବେ ଦେଖିବା କ'ଣ ଥିଲା 2014 ନିର୍ବାଚନର ଫଳାଫଳ। ଏହି ନିର୍ବାଚନରେ ବିଜେଡିର ଲୋକପ୍ରିୟତା ଶୀର୍ଷରେ ଥିଲା। ତେଣୁ ଦ୍ୱିମୁଖୀ ଲଢ଼େଇ ହୋଇଥିଲେ ବି ଯୁଧିଷ୍ଠିର ସାମନ୍ତରାୟଙ୍କୁ ବିରାଟ ବ୍ୟବଧାନରେ ପରାସ୍ତ କରି ପ୍ରଦୀପ ମହାରଥୀ ବିଜୟୀ ହୋଇଥିଲେ। ପ୍ରଦୀପ ମହାରଥୀଙ୍କୁ 82,550 ଖଣ୍ଡ ଭୋଟ ମିଳିଥିବା ବେଳେ ଯୁଧିଷ୍ଠିର ସାମନ୍ତରାୟଙ୍କୁ 49,076 ଖଣ୍ଡ ଭୋଟ ମିଳିଥିଲା। ବିଜୟର ବ୍ୟବଧାନ ଥିଲା 33,474 ଭୋଟ। ତେବେ 2009ରେ ଦୁଇ ନେତାଙ୍କ ମଧ୍ୟରେ ଲଢ଼େଇ ଜୋରଦାର ଥିଲା। ବିଜୟ ପରାଜୟ ଭିତରେ ବ୍ୟବଧାନ ଥିଲା 12,505 ଖଣ୍ଡ ଭୋଟ। ପ୍ରଦୀପ ମହାରଥୀଙ୍କୁ 74,112 ଖଣ୍ଡ ଭୋଟ ମିଳିଥିବା ବେଳେ ଯୁଧିଷ୍ଠିର ସାମନ୍ତରାୟ ପାଇଥିଲେ 61,607 ଖଣ୍ଡ ଭୋଟ।
ବହୁ ପଛରେ ଥିଲେ ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଅଜିତ ମଙ୍ଗରାଜ। ତାଙ୍କୁ 11,138 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ସପକ୍ଷରେ 49.14% ଭୋଟ ପଡ଼ିଥିବା ବେଳେ କଂଗ୍ରେସ ସପକ୍ଷରେ ପଡ଼ିଥିଲା 40.85% ଭୋଟ। ବିଜେପି ଖାତାକୁ ଆସିଥିଲା 7.39%। 2019 ନିର୍ବାଚନ ପାଖଉଥିବା ବେଳେ ଉଷ୍ମ ହେବାରେ ଲାଗିଛି ପିପିଲିର ରାଜନୀତି। ଏଥର ମଧ୍ୟ ଏଠାରେ ଦୁଇମୁଖୀ ଲଢ଼େଇର ଚିତ୍ର ଦେଖିବାକୁ ମିଳିପାରେ। ଯୁଧିଷ୍ଠିର ସାମନ୍ତରାୟ ଓ ପ୍ରଦୀପ ମହାରଥୀଙ୍କୁ ଛାଡ଼ି ଏଠାରେ ବିଜେଡି ଏବଂ କଂଗ୍ରେସ ଅନ୍ୟ କାହାକୁ ଟିକେଟ୍ ଦେବାର ପରିକଳ୍ପନା କରିବା ମଧ୍ୟ ଅସମ୍ଭବ ମନେହୁଏ। ତେଣୁ 19ରେ ମଧ୍ୟ ଏହି ଦୁଇ ନେତା ପୁଣି ମୁହାଁମୁହିଁ ହେବା ଏକ ପ୍ରକାର ନିଶ୍ଚିତ। ତେବେ ବେବିନା ଗଣଦୁଷ୍କର୍ମ ଭଳି ଘଟଣାରେ ଅଡୁଆରେ ଅଛନ୍ତି ପ୍ରଦୀପ ମହାରଥୀ। କଂଗ୍ରେସ ଏହାର ଫାଇଦା ଖୋଜିବ। ଅନ୍ୟପଟେ ଏଠାରେ ଦୁର୍ବଳ ଥିବା ବିଜେପି ତାର ସଂଗଠନ ମଧ୍ୟ ସଜାଡ଼ିବା ଆରମ୍ଭ କରିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି। ପିପିଲି ବିଧାନସଭା ଆସନରେ ସର୍ବାଙ୍ଗୀନ ବିକାଶର କଥା ଦାବି କରିଛନ୍ତି ଏଥରର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷିଠାରୁ ଶିକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପିପିଲି ଅଞ୍ଚଳରେ ଉନ୍ନତି ଘଟିଛି। ଏ ବିକାଶ ଆଧାରରେ ଏଥର ପୁଣି ବିଜେଡିକୁ ଜନତା ଜୟଯୁକ୍ତ କରିବେ ବୋଲି ମଧ୍ୟ ସେ ଦୃଢ଼ ସ୍ୱରରେ ଦାବି କରନ୍ତି। କିନ୍ତୁ କଂଗ୍ରେସ କହିଛି ସ୍ୱାଭାବିକ ପ୍ରକ୍ରିୟାରେ ଯେଉଁ ବିକାଶ ହେବା କଥା। ଅନ୍ୟପଟେ ବିଜେପି କହିଛି ପିପିଲି ଭୋଟର ଏବେ ପଦ୍ମମୁହାଁ।
ଭାବରେ ବିକାଶ ହେଇଛି, ଲୋକର ଗୋଟିଏ ଧାଡ଼ିରେ କହିଲେ ହେବ, ଅର୍ଥନୈତିକ ବିକାଶ ହେଇଛି, ଗମନାଗମନର ବିକାଶ ହେଇଛି, ଶିକ୍ଷାର ବିକାଶ ହେଇଛି, ଚାଷୀର ବିକାଶ ହେଇଛି, ଶ୍ରମିକର ବିକାଶ ହେଇଛି, ଛାତ୍ରଛାତ୍ରୀମାନଙ୍କର ବିକାଶ ହେଇଛି। ଏବଂ କେଉଁ କେଉଁ କାମ ହେଇଛି ଯଦି କହିବାକୁ ଚାହେଁ, ସଂଯୋଗ ରାସ୍ତାଠୁ ଆରମ୍ଭ କରି କେନାଲ ବନ୍ଦର ଉନ୍ନତିକରଣଠୁ ଆରମ୍ଭ କରି ବନୀକରଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶାରେ ଆମେ ଆଗୁଆ ରହିଛୁ। ନିର୍ବାଚନ ପାଇଁ ଆମେ ଚିନ୍ତିତ ନୁହଁ। ଆମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତ ନିର୍ବାଚନର ଆହ୍ୱାନ ଆସେ ଏବଂ ଆମେ ତାକୁ ଦୃଢ଼ତାର ସହିତ ମୁକାବିଲା କରୁ। କୌଣସି ନିର୍ବାଚନ ପାଇଁ ଆମର ଭୟ ନାହିଁ। ଆମର ଗୋଟିଏ ମାତ୍ର ଚିନ୍ତା, ଡେଲାଙ୍ଗ ପିପିଲିର ପ୍ରଗତି ଏବଂ ଡେଲାଙ୍ଗ ପିପିଲିର ଉନ୍ନତି।
ଫାୟାର ଷ୍ଟେସନ ହେଇଛି, କୋର୍ଟ ହେଇଛି, ଡିଆଇ ଅଫିସ୍ ହେଇଛି, R&B subdivision ହେଇଛି, ଡେଲାଙ୍ଗରେ ତହସିଲ ହେଇଛି, ଦୁଇଟା ଡାକ୍ତରଖାନା ହେଇଛି, ଫାଣ୍ଡି ହେଇଛି, ଅନେକ ଅଫିସ, 17 ଗୋଟି ଅଫିସ ହେଇଛି। ତାଙ୍କ ସମୟରେ କୌଣସି ଉନ୍ନତି ହେଇନି କହିପାରିବେ ସେ? ସେ 6 ଥର ନିର୍ବାଚିତ, 6ଟା ଟର୍ମ ତାଙ୍କର ଗଲାଣି। ସିଏ ଚାଲିଗଲା ପରେ ଲୋକ ମନେ ପକେଇବେ କ'ଣ ପ୍ରଦୀପ୍ତ ମହାରଥୀ କରିଛନ୍ତି? କାହିଁକିନା ସରକାରଙ୍କ ଅନୁଦାନ ଆସୁଛି, ରାସ୍ତା ହେଉଛି, ସ୍କୁଲ ହେଉଛି, କାମ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଉନ୍ନୟନମୂଳକ ଠିକ୍ କାର୍ଯ୍ୟ ଠିକ୍ ଭାବରେ ହେଉନି। କିନ୍ତୁ ଲଢ଼େଇ ହେବ ବିଜେଡ଼ି ଏବଂ କଂଗ୍ରେସ, ଏବଂ କଂଗ୍ରେସ ଜୟଯୁକ୍ତ ହେବ।
ଏ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣ ଭାରତୀୟ ଜନତା ପାର୍ଟି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଆକୃଷ୍ଟ ହୋଇଛନ୍ତି ଏବଂ ଆଗାମୀ ଦିନରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲକୁ ଏଠୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଏ 35 ବର୍ଷ ଯେଉଁ କୁଶାସନ ଦୁଇ ଜଣଙ୍କର ପ୍ରଦୀପ ମହାନ୍ତି ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କ, ତାକୁ ବଙ୍ଗୋପସାଗରରେ ଲୋକ ଜନସାଧାରଣ ଉପାଡ଼ି ଫୋପାଡ଼ିବେ ଏବଂ ଏଠି ଭାରତୀୟ ଜନତା ପାର୍ଟି ସୁଶାସନ ଏବଂ ମୋଦିଙ୍କର ଶାସନ, ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ସୁଶାସନ ଏଠି ଆଗାମୀ ଦିନରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବାନା ଉଡ଼ିବ।
ବର୍ତ୍ତମାନ ଶୁଣିନେବା ଭୋଟର କ'ଣ କହୁଛନ୍ତି।
ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଇଛି, କଂଗ୍ରେସ ଦଳ ଯେଉଁଭଳି ଭାବରେ ତିନିଟା ଇଲେକ୍ସନ୍ ଦେଖନ୍ତୁ ଡେଭଲପ୍ କରିଛି, ନିଶ୍ଚିତ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଡେଭଲପ୍ କରିବ। ଆଉ ଆମେ ଭାବୁଛୁ ସରକାର, କଂଗ୍ରେସ ସରକାର ଚାଷୀମାନଙ୍କ ପାଇଁ ନିଶ୍ଚିତ କିଛି ଇଏ କରିବ।
ଚାଷୀମାନଙ୍କ ପାଇଁ ଯଦି ଗୋଟିଏ କିଏ ସରକାର ଚିନ୍ତା କରୁଛି, ସେ ନବୀନ ପଟ୍ଟନାୟକ ଏବଂ ପ୍ରଦୀପ ମହାରଥୀ। ବହୁତ ନେତା ଯାଇଛନ୍ତି, ବହୁତ ନେତା ଆସିଛନ୍ତି। ପୂର୍ବତନ ବିଧାୟକ ଥିଲାବେଳେ ଶୀତଳ ଭଣ୍ଡାର ବନ୍ଦ ଥିଲା, ବର୍ତ୍ତମାନ ଚାଲୁଛି। ଚାଷୀଙ୍କୁ ଧାନ ବିହନ ମାଗଣାରେ ଦିଆଯାଉଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପୁଣି ସେଇ ପ୍ରଦୀପ ମହାରଥୀ, ପୁଣି ବିଜୁ ଜନତା ଦଳ ସଂଖ୍ୟାଧିକ ଭୋଟରେ ଜିତିବ।
ପିପିଲି ବିଧାନସଭା ଆସନରେ ବିଜେଡି ନେତା ପ୍ରଦୀପ ମହାରଥୀ ଏବଂ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଚାଲି ଆସିଛି ଲଢ଼େଇ। ଦୁଇ ଦଳର ଏହି ଦୁଇ ନେତା ଏଠାରେ ଦଳୀୟ ଟିକେଟର ପ୍ରମୁଖ ଦାବିଦାର। ତେବେ ବିଜେଡି ଆଶାୟୀ ତାଲିକାରେ ଆଉ ଜଣଙ୍କ ନାଁ ଥିବାବେଳେ କଂଗ୍ରେସର ଆଶାୟୀ ତାଲିକା ମଧ୍ୟ ବେଶ୍ ଲମ୍ବା ରହିଛି ଏବଂ ବିଜେପି ତାଲିକାରେ ସାମିଲ ହୋଇଛନ୍ତି ଦୁଇ ମୁହଁ।
ମୁଁ ମଧ୍ୟ ଆଶା ରଖିବି, ଯେହେତୁ ମୁଁ 2009ରେ ମଧ୍ୟ ଆପ୍ଲିକାଣ୍ଟ ଥିଲି, 2014 ମସିହାରେ ମଧ୍ୟ ମୁଁ ଆପ୍ଲିକାଣ୍ଟ ଥିଲି ପାର୍ଟିର, ଏବଂ ମୁଁ ଆଶା ରଖିବି ନିଶ୍ଚିତ ଭାବରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, 33% ମହିଳାମାନଙ୍କୁ ସୁଯୋଗ ଦେବେ, ଆଉ ସେ ସୁଯୋଗ ଯଦି ଦିଅନ୍ତି ନିଶ୍ଚିତ ଭାବରେ ମୁଁ ଆଗ ଧାଡ଼ିରେ ରହିବି।
95 ମସିହା ଠାରୁ 2000 ମସିହା ପର୍ଯ୍ୟନ୍ତ ମୋର ପିପିଲି ଡେଲାଙ୍ଗର ସମସ୍ତ ଜନସାଧାରଣ ଭାଇ ଭଉଣୀମାନେ ମୋତେ ନିର୍ବାଚିତ କରିଥିଲେ। ଅନ୍ୟ ଓଡ଼ିଶାରେ କ'ଣ ହଉ, କେଉଁଠି କ'ଣ ହେବ, ମୁଁ ସେଇଟାକୁ କହିବା ପାଇଁ ଚାହେଁନି, କିନ୍ତୁ ଏଠି ଆପଣଙ୍କୁ କହିଦେଉଛି ଯେ 2019 ହେଉଛି ଆମର, 2019 ହେଉଛି ଆମର।
ବିଗତ ଦିନରେ ଆମେ ସାଧାରଣ ଲୋକଙ୍କ ସହିତ ଅଛୁ ଏବଂ ଟୋଲଗେଟ୍ ଆନ୍ଦୋଳନଠୁ ଆରମ୍ଭ କରିକି ବାର୍ଦ୍ଧକ୍ୟ ଭତ୍ତାର ହିତାଧିକାରୀ ଚୟନ ଏବଂ ବିଧବା ଭତ୍ତାର ହିତାଧିକାରୀ ଚୟନ ସମସ୍ତ ପ୍ରସଙ୍ଗକୁ ନେଇ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ସଠିକ୍ ଯୁକ୍ତି ଉପସ୍ଥାପନ କରିଛୁ, ସାଧାରଣ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ ଯୁକ୍ତି ଉପସ୍ଥାପନ କରିଛୁ। ଏହି ହାରରେ ଯଦି ସବୁ ଘଟଣାକୁ ବିଚାର କରାଯାଏ, ମୋର ପ୍ରାର୍ଥୀତ୍ୱକୁ ହିଁ କଂଗ୍ରେସ ଦଳ ସର୍ବପ୍ରଥମେ ଅଗ୍ରାଧିକାର ଭିତରେ ବିଚାର କରିବ।
ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଆଶା ଅଛି ବା ଯେଉଁ ବିଶ୍ୱାସ ଅଛି, ମୁଁ ସେ ବିଶ୍ୱାସକୁ ନିଶ୍ଚିତ ପୂରଣ କରିବି। ଆଉ ଏଥର ପିପିଲିରେ କଂଗ୍ରେସ ନିଶ୍ଚିତ ଜୟଯୁକ୍ତ କରିବ। ଯଦି ମୋତେ ଟିକେଟ୍ ଦିଆଯାଏ, ମୁଁ କଂଗ୍ରେସ ଦଳରୁ ନିଶ୍ଚୟ ଲଢ଼ିବି ଏବଂ ପିପିଲିରେ ଜୟଯୁକ୍ତ ହେବି।
ତୃଣମୂଳ ସ୍ତରରୁ, ଗାଁରୁ ଏବଂ ପଞ୍ଚାୟତରୁ ଯେଉଁ ଲୋକର ନାଁ ସିଲେକ୍ସନ୍ କରାଯିବ, ସେ ଲୋକ ହିଁ ଏ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବ। ତେଣୁ ମୋ ନାଁ ଯଦି ନିର୍ବାଚନ ମଣ୍ଡଳୀର ଗାଁରୁ କି ପଞ୍ଚାୟତରୁ ସେମାନେ ସର୍ଭେ ରିପୋର୍ଟ ପାଇଥିବେ, ତାହେଲେ ମୋତେ କ୍ୟାଣ୍ଡିଡେଟ୍ କରିବେ।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା, ଜନହିତକାରୀ ଯୋଜନା ରହିଛି ଗରିବ ଲୋକଙ୍କ ପାଇଁ ଜନକଲ୍ୟାଣ ଯୋଜନା, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ସେଥିରେ ଆମେ କାର୍ଯ୍ୟ କରୁଛୁ ଏବଂ ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ ରହିଛି ଭାରତୀୟ ଜନତା ପାର୍ଟିରୁ ଆଗାମୀ ଦିନରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବୁ।
ତ୍ରିମୁଖୀ ଲଢ଼େଇର ଚିତ୍ର ଏବେ କେବେ ଦେଖିବାକୁ ମିଳେନି, କିନ୍ତୁ 19ର ଅନୁମାନ କରାଯାଉଛି। ସେହିଭଳି ସତ୍ୟବାଦୀ ଆସନର ରାଜନୈତିକ ହାଲଚାଲ କ'ଣ ରହିଛି, କ'ଣ କହୁଛି ଏଠାକାର ଚିତ୍ର, ଏ ସମ୍ପର୍କିତ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲାର ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ଓ କଣାସ ବ୍ଲକକୁ ନେଇ ଗଠିତ ଏ ଆସନ ଉଭୟ ଜିଲ୍ଲା ଏବଂ ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱ ରଖେ। ଏଠାରେ ଶାସକ ବିଜେଡି ଏପର୍ଯ୍ୟନ୍ତ ଖାତା ଖୋଲିବାରେ ସକ୍ଷମ ହୋଇପାରିନି। 1995ରୁ ହୋଇଥିବା 5ଟି ନିର୍ବାଚନରେ 3 ଥର କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ ଏବଂ 2 ଥର ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ବ୍ୟତିକ୍ରମ ହେଉଛି ଯେ ସ୍ୱାଧୀନ ପ୍ରାର୍ଥୀମାନେ ବିଜୟ ହେବା ପରେ ବିଜେଡିରେ ସାମିଲ ହୋଇଯାଉଛନ୍ତି।
ଯେଉଁ ଲୋକ ଆମର ସୁଖ ଦୁଃଖର ସାଥୀ ହେଇପାରିବ ବା ଆମ ଅସୁବିଧା ସୁବିଧାରେ ଛିଡ଼ା ହେବ ଆମ ପାଖରେ, ଆମେ ସେଇଭଳିଆ ଲୋକ ଦେଖି ଆମେ ତାଙ୍କୁ ଭୋଟ ଦେବୁ।
ସତ୍ୟବାଦୀରେ ଶଙ୍ଖ ବାଜିବ। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ମୋ ପ୍ରତି ଅଛି, ନିଶ୍ଚିତ ରୂପେ ମୁଁ ସେଠୁ ବିଧାୟକ ହେବି। ଯଦି ଏକଥା ନ ହୁଏ, ରାଜନୈତିକ ଜୀବନରୁ ସନ୍ନ୍ୟାସ ନେବି।
ଯିଏ ବିଧାୟକ ଅଛନ୍ତି ସେ ଏଭଳି ଭାବରେ ତାଙ୍କ କାର୍ଯ୍ୟକଳାପ ହେଇଛି, ତାଙ୍କ କାର୍ଯ୍ୟକଳାପ ଯୋଗୁଁ ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ 6 ମାସ ପୂର୍ବରୁ ସାଧାରଣ ଲୋକ ମନସ୍ଥିର କରିସାରିଲେଣି ଏ ଯିଏ ବିଧାୟକ ଅଛନ୍ତି ତାଙ୍କୁ କିଭଳି ଭାବରେ ଫେରୱେଲ୍ ଦେବେ।
ମତଦାତାମାନଙ୍କ ଉପରେ ଆମର ଭରସା ଅଛି, ସେମାନଙ୍କ ଭରସା ଅଛି, ସେ ସମୟ କହିବ। ଏ ଅହଙ୍କାର ସତ୍ୟବାଦୀବାସୀ ଏ ଅହଙ୍କାରକୁ କେବେ ବରଦାସ୍ତ କରନ୍ତି ନାହିଁ। ଆମେ ସବୁବେଳେ ବିନମ୍ର।
ସତ୍ୟବାଦୀ ବିଧାନସଭା ଆସନ ରାଜ୍ୟର ଏହା ଅନ୍ୟତମ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଏଠାରେ କଂଗ୍ରେସର ଦବଦବା ଥିବାବେଳେ ଏପର୍ଯ୍ୟନ୍ତ ଖାତା ଖୋଲିପାରିନି ବିଜେଡି। ନିର୍ଣ୍ଣାୟକ ଭୂମିକା ନିଅନ୍ତି ସ୍ୱାଧୀନ ପ୍ରାର୍ଥୀ। ଏଠାରେ 1995ରୁ ହୋଇଥିବା 5ଟି ନିର୍ବାଚନରୁ 3 ଥର କଂଗ୍ରେସ ଏବଂ 2 ଥର ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ 1995, 2000 ଏବଂ 2009ରେ ବିଜୟୀ ହୋଇଥିଲେ। ତାଙ୍କ ବିଜୟକୁ ସହଜ କରିଥିଲା ବିଜେଡି ପ୍ରାର୍ଥୀଙ୍କ ଅନ୍ତର୍ଦ୍ୱନ୍ଦ୍ୱ। 2004 ଏବଂ 2014ରେ ଏଠାରୁ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। 2004 ନିର୍ବାଚନରେ ବିଜେଡିର ଅସନ୍ତୁଷ୍ଟ ପ୍ରାର୍ଥୀ ରମାରଞ୍ଜନ ବଳିୟାର ସିଂ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଥିଲେ। ସେହିଭଳି 2014 ନିର୍ବାଚନରେ ବିଜେଡିର ଅସନ୍ତୁଷ୍ଟ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ସ୍ୱାଧୀନ ଭାବେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ନିର୍ବାଚନ ଜିତିବା ପରେ ସେ ପୁଣି ଥରେ ବିଜେଡିରେ ସାମିଲ ହୋଇଯାଇଛନ୍ତି। ସେହିଭଳି ରମାରଞ୍ଜନ ବଳିୟାର ସିଂ ନିର୍ବାଚନ ଜିତିବା ପରେ ବିଜେଡିକୁ ଫେରି ପୁଣି ବିଜେପିକୁ ଲମ୍ଫ ଦେଇଛନ୍ତି। ଏବେ ଦେଖିବା କ'ଣ ଥିଲା ଗତ ଦୁଇଟି ନିର୍ବାଚନର ଚିତ୍ର।
2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଏବଂ ବିଜେଡି ପ୍ରାର୍ଥୀ ରମାରଞ୍ଜନ ବଳିୟାରସିଂହଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ରମାରଞ୍ଜନଙ୍କୁ ପ୍ରାୟ 1500 ଭୋଟରେ ହରାଇ ଉମାକାନ୍ତ ବିଜୟୀ ହୋଇଥିଲେ। 3 ନମ୍ବର ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ। ସ୍ୱାଧୀନ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କୁ 48,319 ଖଣ୍ଡ ଭୋଟ ମିଳିଥିବା ବେଳେ ରମାରଞ୍ଜନଙ୍କୁ ମିଳିଥିଲା 46,787 ଖଣ୍ଡ ଭୋଟ। ପ୍ରସାଦ ହରିଚନ୍ଦନ ପାଇଥିଲେ 25,905 ଖଣ୍ଡ ଭୋଟ। 2009ରେ ପ୍ରସାଦ ବାଜିମାତ କରିଥିବା ବେଳେ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱିତା କରି ହାରିଯାଇଥିଲେ ଉମାକାନ୍ତ ସାମନ୍ତରାୟ। ଏହି ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ ସ୍ୱାଧୀନ ଭାବେ ଲଢ଼ିଥିବା ରମାରଞ୍ଜନ ବଳିୟାରସିଂହ। ପ୍ରସାଦ ହରିଚନ୍ଦନଙ୍କୁ 44,862 ଖଣ୍ଡ ଭୋଟ ମିଳିଥିବା ବେଳେ ଉମାକାନ୍ତ ସାମନ୍ତରାୟ ପାଇଥିଲେ 36,582 ଖଣ୍ଡ ଭୋଟ। ରମାରଞ୍ଜନଙ୍କ ଖାତାରେ ପଡ଼ିଥିଲା 31,987 ଖଣ୍ଡ ଭୋଟ। ଆସନ୍ତା ନିର୍ବାଚନରେ ଏଠାରେ ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ତେବେ ବିଜେଡି ଏବଂ ବିଜେପିରେ ଆଶାୟୀ ସଂଖ୍ୟା ଅଧିକ ଥିବାରୁ ପୁଣି ସ୍ୱାଧୀନ ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ସତ୍ୟବାଦୀରେ ବିକାଶ ବହୁ ଆଗକୁ ଯାଇଛି। ଗମନାଗମନ ଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅପର୍ଯ୍ୟାପ୍ତ କାମ ହୋଇଥିବା କହିଛନ୍ତି ବର୍ତ୍ତମାନର ବିଧାୟକ। ଏ ବିକାଶ ହିଁ ଆଗାମୀ ଦିନରେ ପୁଣି ବିଜେଡିକୁ ବିଜୟ କରିବ ବୋଲି ସେ ଆଶା ମଧ୍ୟ କରିଛନ୍ତି, ଦାବି ମଧ୍ୟ କରିଛନ୍ତି। ଅନ୍ୟପଟେ ଏଠାରୁ ତିନି ତିନି ଥର ବିଜୟୀ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ଏକ ସମୃଦ୍ଧ ସତ୍ୟବାଦୀର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସଂକଳ୍ପ ରହିଛି। ବିଜେପି କହିଛି, ବିଗତ 5 ବର୍ଷରେ ଏଠି ମାଟି ମୁଠେ ମଧ୍ୟ ପଡ଼ିନି।
ସତ୍ୟବାଦୀ ମାଟି, ଯେଉଁ ମାଟିର କମ୍ୟୁନିକେସନ୍ ଏବଂ କମ୍ୟୁନିକେସନ୍ ଆଜି ଦେଖିବେ ସମସ୍ତ ରାସ୍ତା ଆଜି କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ରାସ୍ତା ମଧ୍ୟ ଅସମ୍ପୂର୍ଣ୍ଣ ଥିଲା ତାହା ମଧ୍ୟ ବି ଟେଣ୍ଡର ସରିଛି। ଏ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର ନିର୍ବାଚନ ପୂର୍ବରୁ ଆପଣମାନେ ଦେଖିବେ ସତ୍ୟବାଦୀ କଣାସରେ ସମସ୍ତ ରାସ୍ତାର କାର୍ଯ୍ୟକ୍ରମ ଚାଲିଥିବ। ଏବଂ ଶିକ୍ଷା କ୍ଷେତ୍ରରେ ଦେଖିବା, ଦୁଇଟି ଆଜି ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ କଣାସରେ ଆଜି ଆରମ୍ଭ ହେବାକୁ ଯାଉଛି। ଭାର୍ଗବୀ ନଦୀର ଗବକୁଣ୍ଡଠାରେ 62 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଯାହାକି ସତ୍ୟବାଦୀର ପ୍ରାୟ NH ପରେ ଯେତୋଟି ପଞ୍ଚାୟତ ଅଛି ସମ୍ପୂର୍ଣ୍ଣ ରୂପେ ପିଇବା ପାଣିର ବନ୍ଦୋବସ୍ତ ହେବ। ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ମୌଳିକ ସମସ୍ୟା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ସମସ୍ୟାକୁ ସମାଧାନ କରିଛନ୍ତି। ଖାଉଟି କାର୍ଡ଼ଠୁ ଆରମ୍ଭ କରି, ଭତ୍ତାଠୁ ଆରମ୍ଭ କରି ଏବଂ ଘର ପର୍ଯ୍ୟନ୍ତ ଆଜି ସମସ୍ତ ଲୋକମାନଙ୍କୁ ଆଜି ଭେଟି ଦେଇଛନ୍ତି, ଯାହାଫଳରେ ଆଜି ସତ୍ୟବାଦୀରେ ବିଗତ 20 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ନ ହୋଇଛି ଏବଂ ଆଜି 2 ବର୍ଷ ଭିତରେ ସତ୍ୟବାଦୀରେ ତା ଇତିହାସ ହେବାକୁ ଯାଇଛି ଏତେ ସଂଖ୍ୟକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ।
ପ୍ରାୟ 3ଟି ପଞ୍ଚାୟତର ଚାଷୀମାନେ ଯେଉଁଠି ଜମି ଦୋଫସଲି ହେଇପାରନ୍ତା ହେଇପାରୁନି, ଆମ ସମୟରେ ଆମେ ଆରମ୍ଭ କରୁଥିଲୁ ନାବାର୍ଡ଼ ସହାୟତା ରାଜୁଆ ବ୍ୟାରେଜ ପ୍ରକଳ୍ପ। ଦୟାନଦୀ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇଯାଇଛି, ଏ ପାଣି ଆଉ ପିଇବା ପାଇଁ ଉପଯୋଗୀ ହେଇନାହିଁ। କିନ୍ତୁ ଏ ଅଞ୍ଚଳ ଲୋକ ନିର୍ଭର କରନ୍ତି ଦୟାନଦୀର ପାଣି ଉପରେ। ଚାଷୀମାନଙ୍କର ସମସ୍ୟା, ଗାଁ ଗଣ୍ଡାର ଗରିବ ଲୋକଙ୍କର ସମସ୍ୟା, ଏଠି କିଭଳି ଭାବରେ ଜଳ ନିଷ୍କାସନ ହେଇପାରିବ, ଜଳସେଚନର ପର୍ଯ୍ୟାପ୍ତ ସୁବିଧା ହେଇପାରିବ, ଦୟାନଦୀରେ ଆଉ ଗୋଟେ ବ୍ୟାରେଜର ଆବଶ୍ୟକତା ଅଛି। ଭାର୍ଗବୀ ନଦୀ ର ପାଣିକୁ କିଭଳି ଉଭୟ ଅଞ୍ଚଳକୁ ଜଳସେଚନ ପାଇଁ ଦିଆଯାଇପାରିବ, ସାକ୍ଷୀଗୋପାଳ ବ୍ରାଞ୍ଚ କେନାଲ ଛଡ଼ା ଜଳସେଚନ ବ୍ୟବସ୍ଥାକୁ କିଭଳି ପର୍ଯ୍ୟାପ୍ତ କରାଯାଇପାରିବ। ଏକ ସମୃଦ୍ଧ ସତ୍ୟବାଦୀ, ଯେଉଁ ସତ୍ୟବାଦୀ ସବୁବେଳେ ଏକ ଅଗ୍ରଣୀ ଅଞ୍ଚଳ ଭାବରେ ଓଡ଼ିଶାରେ ଯାହାର ନାଁ ଅଛି, ଏକ ସମୃଦ୍ଧ ସତ୍ୟବାଦୀ ଗଠନର ସ୍ୱପ୍ନକୁ ସାକାର କରିବା, ସେ ସ୍ୱପ୍ନ ଆହୁରି ସାକାର ହେଇନାହିଁ, ତାକୁ ସ୍ୱପ୍ନକୁ ସାକାର କରିବା ଆମର ସଂକଳ୍ପ।
କଣାସରେ ତହସିଲ ଅଫିସ, ଥାନା ଘର, ଆତ୍ମା ଅଫିସ, ସାକ୍ଷୀଗୋପାଳରେ ଫାୟାର ଷ୍ଟେସନ, ସାକ୍ଷୀଗୋପାଳ ଡାକ୍ତରଖାନାର ଉନ୍ନତିକରଣ, ବକୁଳବନ ପାଇଁ 5 କୋଟି ଟଙ୍କାର ଅନୁଦାନ, ଏଭଳି ଅନେକ କିଛି କାମ ହେଇଥିଲା ଯାହା ବି ଆଜି ବି ଲୋକ ମନେ ପକାଉଛନ୍ତି। ଦୁର୍ଭାଗ୍ୟର କଥା, ଗତ 4.5 ବର୍ଷ 5 ବର୍ଷ ଭିତରେ ମାଟି ମୁଠାଏ କେଉଁଠି ପଡ଼ିନି ଏବଂ ଏଠି ଯିଏ ବିଧାୟକ ଅଛନ୍ତି ସେ ଏଭଳି ଭାବରେ ତାଙ୍କ କାର୍ଯ୍ୟକଳାପ ହେଇଛି, ତାଙ୍କ କାର୍ଯ୍ୟକଳାପ ଯୋଗୁଁ ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ 6 ମାସ ପୂର୍ବରୁ ସାଧାରଣ ଲୋକ ମନସ୍ଥିର କରିସାରିଲେଣି ଏ ଯିଏ ବିଧାୟକ ଅଛନ୍ତି ତାଙ୍କୁ କିଭଳି ଭାବରେ ଫେରୱେଲ୍ ଦେବେ।
ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସତ୍ୟବାଦୀ ଭୋଟରଙ୍କ ମୁଡ୍, କେଉଁ ନେତାକୁ କି ସାର୍ଟିଫିକେଟ୍ ଦେଉଛନ୍ତି।
ସାଧାରଣ ଲୋକ ଏଠି ବହୁତ ଆଜ୍ଞା ହନ୍ତସନ୍ତରେ ଚଳୁଛନ୍ତି। ଏଠି ଆଜ୍ଞା ଗୋଟେ ଓଭରବ୍ରିଜ୍ ନାହିଁ। ରେଲୱେ ଗେଟ୍ରେ 200 ଗାଡ଼ି ପ୍ରତିଦିନ ରେଲୱେ ପାସ୍ କରୁଛି, ପୁରୀରୁ ବମ୍ବେ, ପୁରୀରୁ କଲିକତା, ପୁରୀରୁ ଦିଲ୍ଲୀ, ପ୍ରତି ମୁହୂର୍ତ୍ତରେ ଲୋକ ଏଠି ହନ୍ତସନ୍ତ ହେଉଛନ୍ତି। ଆମ୍ବୁଲାନ୍ସଟେ ବି ଆସିଲେ ଗୋଟେ ରୋଗୀ ଏଠି ଆଜ୍ଞା ପ୍ରତି ମୁହୂର୍ତ୍ତରେ ଠିଆ ହେବାକୁ ପଡ଼ୁଛି ଆମ୍ବୁଲାନ୍ସ।
ଆମର ମାନ୍ୟବର ବିଧାୟକ, ପ୍ରେସିଡେଣ୍ଟ ବିଧାୟକ, ସେ ତାଙ୍କର ମାନେ ବିକାଶମୂଳକ କାର୍ଯ୍ୟ ସମସ୍ତ ପଞ୍ଚାୟତ, ସମସ୍ତ ଗ୍ରାମ, ୱାର୍ଡ଼ଠୁ ଆରମ୍ଭ କରିକିରି ସମସ୍ତ ଗ୍ରାମରେ ପହଞ୍ଚିଛି। ତେଣୁକରି ଯେଉଁ ବିଧାୟକ ନେତା ଆମର କାର୍ଯ୍ୟ କରିବେ, ଠିକ୍ ସୁଚାରୁ ରୂପେ କାର୍ଯ୍ୟ ତୁଲାଉଛନ୍ତି, ସେ ତାଙ୍କୁ ହିଁ ଆମେ ଚୟନ କରିବୁ।
ଆମ ସୁଖ ଦୁଃଖ ଅସୁବିଧା ସୁବିଧା ଯେକୌଣସି ନେତା ଆମକୁ ସହଯୋଗ କରିବେ, ଆମର କାର୍ଯ୍ୟକ୍ରମ ଆମ ପାଖରେ ପହଞ୍ଚାଇ ପାରିବେ, ପଞ୍ଚାୟତ ସ୍ତରରୁ ଗ୍ରାମ ଅଞ୍ଚଳ ଧରିକି ସହରାଞ୍ଚଳ ପର୍ଯ୍ୟନ୍ତ ଯେକୌଣସି ବିଧାୟକଙ୍କର ନେତୃତ୍ୱରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ, ସେଇଭଳିଆ ନେତା ଆମର ଦରକାର। ଆଉ ସେ ନେତାକୁ ଆମେ ସବୁ ଜନସାଧାରଣ ନିଶ୍ଚିନ୍ତ ଜିତେଇବେ ଆଉ ତାଙ୍କ ସହଯୋଗରେ କାର୍ଯ୍ୟ ସନ୍ତୁଷ୍ଟ କରିବେ।
ଯେଉଁ ଲୋକ ଆମର ସୁଖ ଦୁଃଖର ସାଥୀ ହେଇପାରିବ ବା ଆମ ଅସୁବିଧା ସୁବିଧାରେ ଛିଡ଼ା ହେବ ଆମ ପାଖରେ, ଆମେ ସେଇଭଳିଆ ଲୋକ ଦେଖି ଆମେ ତାଙ୍କୁ ଭୋଟ ଦେବୁ। ଆଉ
ଆମେ ବର୍ତ୍ତମାନ ପାଇଁ ସ୍ଥିର କରିଛୁ 2019 ନିର୍ବାଚନରେ ଏଭଳି ଏକ ପ୍ରାର୍ଥୀ ଚୟନ କରିବୁ ଯେ କି ଆମକୁ ଆଜି ସରକାରୀ ଯୋଜନାର ସୁଫଳ ଆମକୁ ଦେଇପାରିବ, ସୁଖରେ ଦୁଃଖରେ ଭଲରେ ମନ୍ଦରେ ଯେକୌଣସି କାମରେ ଆସି ମେଡ଼ିକାଲଠୁ ଧରି ଯେକୌଣସି କାମରେ ଆସି ଆମ ପାଖରେ ଯୋଗ ଦେଇପାରିବ, ସେଇଭଳି ଗୋଟିଏ ନେତୃତ୍ୱ ଆମେ ଚାହୁଁଛୁ।
ପ୍ରାର୍ଥୀ ତ ବର୍ତ୍ତମାନ ଆମେ ବର୍ତ୍ତମାନ ନୀଲୁ ଷଡ଼ଙ୍ଗୀ ଆଜ୍ଞା ବର୍ତ୍ତମାନ ଆମେ ଇଏ ରଖିଛୁ। ବର୍ତ୍ତମାନ ସିଏ ଯାହାହେଲେ ବି ବର୍ତ୍ତମାନ ସ୍ୱାଧୀନ ହଉ କି ଇଏ ହଉ, ଆମେ ବର୍ତ୍ତମାନ ସେମାନଙ୍କୁ ସ୍ୱାଧୀନ କରିବୁ।
ଏଥର ସତ୍ୟବାଦୀ ଆସନ ପାଇଁ କିଏ ହେବେ ବିଜେଡି ପ୍ରାର୍ଥୀ? ବର୍ତ୍ତମାନର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହ ଆଉ ଜଣେ ଆଶାୟୀ ମଧ୍ୟ ଜୟନ୍ତ ଷଡ଼ଙ୍ଗୀ ଟିକେଟ୍ ଦୌଡ଼ରେ ସାମିଲ ହୋଇଛନ୍ତି। କଂଗ୍ରେସର ଏକମାତ୍ର ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ଥିବାବେଳେ ବିଜେପି ଟିକେଟ୍ ରେସ୍ରେ ଅଛନ୍ତି 3 ଜଣ। ତେବେ ଦୌଡ଼ରେ ଆଗରେ ଅଛନ୍ତି ରମାରଞ୍ଜନ ବଳିୟାର ସିଂ।
ଆଜି ସେଇମାନଙ୍କୁ କହିବାକୁ ଚାହେଁ, ସତ୍ୟବାଦୀରେ ଶଙ୍ଖ ବାଜିବ। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ମୋ ପ୍ରତି ଅଛି, ନିଶ୍ଚିତ ରୂପେ ମୁଁ ସେଠୁ ବିଧାୟକ ହେବି। ଏବଂ ମୁଁ ଏମାନଙ୍କୁ କହିଦେବାକୁ ଚାହେଁ, ଯଦି ଏକଥା ନ ହୁଏ ରାଜନୈତିକ ଜୀବନରୁ ସନ୍ନ୍ୟାସ ନେବି।
ମୁଁ ଲୋକମାନଙ୍କ ସାଙ୍ଗରେ ଅଛି। ଲୋକେ ଯେହେତୁ ଭଲ ପାଉଛନ୍ତି, ଲୋକେ ଯାହା କହିବେ ମୁଁ ସେଇ ଅନୁସାରେ କାମ କରିବି। କିନ୍ତୁ କଥା ହେଲା, ମୁଁ ଯେହେତୁ ବିଜୁ ଜନତା ଦଳରେ, ଜନତା ଦଳରୁ ପିଲାବେଳୁ ଅଛି, ଏବେ ବି ବିଜୁ ଜନତା ଦଳରେ ଦୀର୍ଘ ଦିନ ହେଲା ଅଛି, ଦଳ ଗଢ଼ା ହେବାଠୁ ଆଜି ଯାଏଁ ମୁଁ ଅଛି। ତେଣୁ ଫାଷ୍ଟ ଆମ ଦଳ ଯାହା ନିଷ୍ପତ୍ତି କରିବ ମୁଁ ତାକୁ ମାନିବି।
ମୁଁ ବିଜେପି ଦଳରେ ଅଛି ଏବଂ ଆଶା ହେବା ସ୍ୱାଭାବିକ, ଯେହେତୁ ମୁଁ 1400 ଭୋଟରେ ହାରିଥିଲି, ତେଣୁ ସ୍ୱାଭାବିକ ଭାବରେ ମୁଁ ଆଶା ହେବି। କିନ୍ତୁ ଦଳ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତି ସହିତ ମୁଁ ରହିବି, ନିଶ୍ଚିତ ଭାବରେ ଲଢ଼ିବି ଏବଂ ଆଶା କରିବି ନିଶ୍ଚିତ ଜିତିବି ବୋଲି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ହାରାହାରି 62%ରୁ ଉର୍ଦ୍ଧ୍ୱ ଯୁବପିଢ଼ି, ଏମାନେ ସମସ୍ତେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତେଣୁ ତାଙ୍କ ପାଇଁ କିଛି ଏଠି ରୋଜଗାରର ବ୍ୟବସ୍ଥା, ଯେମିତି ଘରେ ରହି ପରିବାର ସହିତ ରହି ସେବା କରି, ବାପା ମାଆଙ୍କର ସେବା କରି ଏବଂ ନିଜ ସ୍ତ୍ରୀ ପିଲାଙ୍କୁ ଦେଖି କିଭଳି ଭାବେ ଆଗାମୀ ଦିନରେ ସେମାନେ ବଞ୍ଚିପାରିବେ, ଏଥିପାଇଁ ଉଦ୍ୟମ ଜାରି ରହିବ।
ସତ୍ୟବାଦୀ ନିର୍ବାଚନରେ ଜିତିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ବିଜେଡ଼ି ସାଙ୍ଗରେ ଲଢ଼େଇ ହେବ ଏବଂ ବିଜେପିର କଂଗ୍ରେସର ସ୍ଥିତି ସେଠି କିଛି ନାହିଁ। ସେ ଅବସ୍ଥାରେ ଆମେ ଚେଷ୍ଟା କରୁଛୁ, ମୋତେ ଯଦି ଆଉ ଥରେ ପ୍ରାର୍ଥୀ କରାଯାଏ, ଲୋକଙ୍କର ସହାନୁଭୂତି ରହିବ, ଅସନ୍ତୁଷ୍ଟ କଂଗ୍ରେସ ଏବଂ ଅସନ୍ତୁଷ୍ଟ ବିଜେଡ଼ି ସମସ୍ତେ ମୋ ସାଙ୍ଗରେ ରହିବେ।
ଭାରତୀୟ ଜନତା ପାର୍ଟି କେନ୍ଦ୍ର ସ୍ତରରୁ ଏବଂ ରାଜ୍ୟ ସ୍ତରରୁ ମଧ୍ୟ ବିଭିନ୍ନ ପ୍ରକାର ହିସାବ ନେଉଛି, ଷ୍ଟାଟିଷ୍ଟିକ୍ସ ନେଉଛି, କାହାର ଲୋକପ୍ରିୟତା ଏବଂ ଲୋକପ୍ରିୟତାକୁ ଦେଖିକି ପ୍ରାର୍ଥୀ ଚୟନ ଅତି ପରିପକ୍ୱତାର ସହିତ ରାଜ୍ୟ କମିଟି ନିଶ୍ଚୟ କରିବ।
ଆଜି ପାଇଁ ମିଶନ 19 ଏଇଠି ରଖୁଛୁ। ନମସ୍କାର।